Hello friends, my name is Parmeshwar Sahu and you are watching Quick Notes. ଚାଲ, ଆଜି ଆମେ ଓଡ଼ିଆ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ 8 ପିଲାଙ୍କର ଇଂଲିଶ ବହିର ଦ୍ୱିତୀୟ ବିଷୟଟି ଦେଖିବା। ଦ୍ୱିତୀୟ ବିଷୟଟି ହେଉଛି ଗୋଟେ ପୋଏମ୍, ଯେଉଁଟା ହେଉଛି ଦ ରେନବୋ। ରେନବୋ ପିଲାମାନେ ସମସ୍ତେ ଦେଖିଥିବ। କେଉଁମାନେ ଦେଖିନ କୁହ? ପିଲାମାନେ, ରେନବୋ ଦେଖିବ? ଆଚ୍ଛା, ଠିକ୍ ଅଛି, ରୁହ, ମୁଁ ତୁମକୁ ରେନବୋ ଦେଖାଉଛି। ପିଲାମାନେ, ଏବେ ଦେଖ, ଏଇଗୁଡ଼ା ସବୁ ହେଉଛି ରେନବୋ। ଯେମିତିକି ଜାଣ, ରେନବୋର ସାତଟି କଲର୍ ଥାଏ। ତ ଏଇଠି ବର୍ତ୍ତମାନ ଦେଖ, କେତେ ଗୁଡ଼ିଏ ରେନବୋ ଦେଖ। ଏ ଦେଖି ଚାଲ, ଏବେ ଦେଖି ଚାଲ। ଦେଖିଲ ତ? ଏଇ ହେଉଛି ସବୁ ରେନବୋ। ତ ଚାଲ, ଆମେ ସେଇ ରେନବୋ ବିଷୟରେ ପଢ଼ିବା। Boats sail on the rivers and ships sail on the seas, but clouds that sail across the sky are prettier far than these. ମାନେ ଏଠି ସେ କ'ଣ କହିବାକୁ ଚାହିଁଛନ୍ତି ହେଲା କି, ଏ ଯେଉଁ ପୋଏଟ୍ ଯିଏ, ସେ କହିବାକୁ ଚାହିଁଛନ୍ତି କାହାର ବୋଟ୍ ନଦୀରେ ସବୁ ସେଲ୍ କରେ। ସେଲ୍ ମାନେ ହେଉଛି ମାନେ ଭାସିବା। ବୋଟ୍ଟା ନଦୀରେ ଭାସେ। ଆଉ ସିପ୍ କେଉଁଠି ଭାସେ? ସେଲ୍ ଅନ୍ the seize, ସମୁଦ୍ରରେ ସିପ୍ ମାନେ ଜାହାଜ ଭାସେ। But clouds that sail across the sky are prettier far than these. କିନ୍ତୁ ଯେତେବେଳେ ଆକାଶରେ ବାଦଲ ଗୁଡ଼ିକ ଭାସନ୍ତି, ସେ ଭାସିବାଟା ଇଏ ଦୁଇ ଜଣଙ୍କ ଠାରୁ ବି, ମାନେ କେଉଁ ଦୁଇ ଜଣ ଠାରୁ? ନଈରେ ବୋଟ୍ ଭାସିବା ଆଉ ସମୁଦ୍ରରେ ସିପ୍ ଭାସିବା ଠାରୁ ବି ଆହୁରି ସୁନ୍ଦର ଦେଖିବାକୁ ଲାଗେ। କେଉଁଟା? ଆମର ବାଦଲ ଗୁଡ଼ାକ ଯେତେବେଳେ ଆକାଶରେ ଭାସନ୍ତି। ବୁଝିହେଲା? ଏଇ କଥାଟାକୁ ଏକ୍ସପ୍ରେସ୍ କରିବା ପାଇଁ ଆଉ ଥରେ ଆମେ ଟିକେ ପଢ଼ିଦେବା। Boats sail on the rivers and ships sail on the seas, but clouds that sail across the sky are prettier far than these. ହେଲା, ଏମାନଙ୍କ ଠାରୁ ବି ଆହୁରି ସୁନ୍ଦର ହେଉଛି ଯେତେବେଳେ ବାଦଲ ଆକାଶରେ ଭାସେ। ତ ଆମେ ନେକ୍ସଟ ପାରାକୁ ଯିବା। There are bridges on the rivers as pretty as you please, but the bow that bridges heaven over the tops of trees and builds a road from earth to sky is prettier far than these. ହେଲା, ଏଠି ସେ କହିବାକୁ ଚାହୁଁଛନ୍ତି ସେକେଣ୍ଡ ପାରାରେ, there are bridges on the rivers, ମାନେ ନଦୀ ଉପରେ ତୁମେ ପୋଲ ଦେଖିଥିବ, ଏମିତିକା ପୋଲ ଦେଖିଥିବ। As prettier as you please, ତାକୁ ଦେଖିଲେ ତୁମକୁ ବି ସୁନ୍ଦର ଲାଗେ ଆଉ ତୁମେ ତା ସୁନ୍ଦରତାକୁ ଅନୁଭବ କର। But the bow that bridges heaven, କିନ୍ତୁ ଏଇ ଯେଉଁ ରେନବୋ ଦେଖିଛ, ଯେତେବେଳେ ପୁରା ଆକାଶ ଯାଏ ସିଏ କ'ଣ କରିଥିବ ନା, ମାନେ ବ୍ରିଜ୍ ତିଆରି କଲା ଭଳିଆ ହେଇଥିବ। Over the tops of trees, ମାନେ ଗଛମାନଙ୍କର ଉପର ଦେଇକି ଯେତେବେଳେ ସେ ବ୍ରିଜ୍ ପରିକା ତିଆରି କରିଥାଏ। And builds a road from earth to sky, ଆଉ ଗୋଟେ ରାସ୍ତା ଯେମିତି ତିଆରି କରିଦେଇଥାଏ, ଯେମିତି କ'ଣ ମାନେ ଭୂମିଠାରୁ ଆକାଶ ପର୍ଯ୍ୟନ୍ତ ଯେମିତି ଗୋଟେ ରାସ୍ତା ତିଆରି ହେଲା ଭଳି ଜଣାପଡ଼େ। Is prettier far than these, ସେ ହେଉଛି ତାଠୁ ବି ସୁନ୍ଦର। କାଠାରୁ? ଏମାନଙ୍କ ଠାରୁ ବି ସୁନ୍ଦର। ଏ ଯେଉଁ କଥା ଆମେ ପୂର୍ବରୁ ପଢ଼ିଲେ, ସେମାନଙ୍କ ଠାରୁ ବି ଆହୁରି ସୁନ୍ଦର ହେଉଛି ଯେତେବେଳେ ରେନବୋ ପଡ଼ିଥାଏ ଆଉ ଜଣାପଡ଼େ ଯେ ଆର୍ଥରୁ ସ୍କାଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଗୋଟେ ପୋଲ ତିଆରି ହେଇଛି। ବୁଝିଲା ତ? ଏଇ ଥିଲା ଏ ବିଷୟର ସାରମର୍ମ। ତ ଆମେ ଏହାର କୋଶ୍ଚିନ୍ ଆନ୍ସର୍ କରିବା ନେକ୍ସଟ ଭିଡ଼ିଓରେ। So till then, best of luck.